ଆମର୍ ଭିତରେ ଆଉ ଆମର୍ ବିଧାୟକ ଝାରସୁଗୁଡ଼ା ବ୍ରଜରାଜନଗରର କିଶୋର ମହାନ୍ତି ଆଜ୍ଞା ନିନ ହେଲେ ଭିଲ୍ ତାଙ୍କର ଭଲ ପାଇବାର ଲୋକମାନଙ୍କର ଭିତରୁ ଏଖେନ୍ ବି ନିହାଯାଏ। ଲୋକମାନେ ତାଙ୍କେ ଏଖେନ୍ ବି ଭଲ ପାଉଛନ୍। ଆଉ ଯଦି ଆମେ ଦେଖମା ହେଲେ ଆଜି ତାଙ୍କର ଜନ୍ମ ଦିବସ ଥିଲା ଆଉ ଇ ଜାଗାର ଲୋକମାନେ ବହୁତ ବଢ଼ିଆ କରିକି ତାଙ୍କର ଜନ୍ମ ଦିବସ ମନାବାର ସାଙ୍ଗେ ସାଙ୍ଗେ ଲୋକମାନେ ଇ ଜାଗାରେ ଯେନ୍ମାନେ ଯିବାର ଆସିବାର କରୁଥିଲେ, ଖରା ମାସ ଆଏ କହିକିରି ତାଙ୍କେ ସରବତ ହେଲେ ପିଆଗଲା। ତ ଆସୁନ୍ ବୁଝ ଜାନମା କାଣା କହୁଛନ୍ ଇ ଜାଗାରେ ଥିବାର ବିଜୁ ଜନତା ଦଳର ଛାତ୍ରମାନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
आदे नहीं। Thank you କହିଦେ। ଆଉ तो बच्ची को दो। नहीं नहीं
କାଣା କହିବାର୍ ଲାଗି ଚାହିଁବେ ଆପଣ? ଆଜି ଆପଣମାନେ ଗୁମାଡରା ପାଖେ ହନୁମାନ ମନ୍ଦିର ପାଖେ କିଶୋର ଆଜ୍ଞାଙ୍କର ଜନ୍ମ ଦିନ ଅବସରରେ ଲୋକମାନକେ ସରବତ ପିଆବାର ସାଙ୍ଗେ ସାଙ୍ଗେ ତାଙ୍କର ଜନ୍ମଦିନ ବି ପାଳନ କରିଥିଲେ।
ଆଜ୍ଞା ଦେଖୁନ୍, କିଶୋର ମହାନ୍ତି ଆମର୍ ସମସ୍ତଙ୍କର ଜନନାୟକ ଥିଲେ। ସେ ପଶ୍ଚିମ ଓଡ଼ିଶାର ଭୂମିପୁତ୍ର ହେବାର ତାଙ୍କୁ କିଛି ଭୁଲ ନାଇଁ ହେବା। ସେ ଯେତ୍କି ତାଙ୍କର ଅବଦାନ ଅଛେ ଝାରସୁଗୁଡ଼ା ଜିଲ୍ଲା ପ୍ରତି ଆଉ ଓଡ଼ିଶା ମାଟି ପ୍ରତି, ତାଙ୍କର ଫଲୋଅର୍ସ ମାନେ ଯେତେ କିଶୋର ପ୍ରେମୀ ମାନେ ଅଛନ୍, ସମସ୍ତେ ଆଜି ଆମେ ଏନେ ଏକଜୁଟ ହେଇକରି ତାଙ୍କୁ ଆଜି ଗୋଟେ ଶ୍ରଦ୍ଧାଞ୍ଜଳି ବି ଦେଲୁ ଆଉ ତାଙ୍କର ଜନ୍ମ ଜୟନ୍ତୀକେ ଏନେ ପାଳନ କଲୁ।
କେନ୍ ପ୍ରକାର ମାହୋଲ ବନିଥିଲା ଏଇ ଜାଗାରେ?
ଏନେ ବହୁତ ସୁନ୍ଦର ଭିଡ଼ ଥିଲା। ଆଉ ଆମର ବେଲପାହାଡ଼ ଜନତା ଦଳ ହଉ ଆଉ ଅବା ଆମର ମହିଳା ଜନତା ଦଳ ହଉ, ଛାତ୍ର ଜନତା ଦଳ ହଉ, ଯୁବ ଜନତା ଦଳ ହଉ, ଇଭେନ୍ ଆମର ଯେତେ ସବୁ ଯେତ୍କି ଆମର ବେଲପାହାଡ଼ବାସୀ ବି ଅଛନ୍, ଯେନ୍ମାନେ ଆମର ବିଜୁ ଜନତା ଦଳର ପରିବାରର ନେଇ ହେଇକରି ବି ଆଜିକା ସମସ୍ତେ ଆମର କିଶୋର ମହାନ୍ତି ଦାଦାର ଲାଗି ଇନେ ଆସିକରି ଉପସ୍ଥିତ ଥିଲେ। କାହିଁକି ସେ ପିପଲ୍ସ MLA ଥିଲେ। ସେ ବିଧାୟକ ଖାଲି ଆମର ବିଜୁ ଜନତା ଦଳର ହେଇକରି ସେ ସୀମିତ ନେଇ ଥାଇ, ସେ ଲୋକଙ୍କର ନେତା ଥିଲେ। ତାଙ୍କର ଯେତ୍କି ବି ଫଲୋଅର୍ସ ମାନେ ଥିଲେ, ସେମାନେ କେବଳ ବିଜୁ ଜନତା ଦଳରେ ନେଇଥାଇ। ସେ ଗୋଟେ ଏନ୍ତା ନେତା ଥିଲେ ଯାହାକୁ ଅପୋଜିସନ୍ ମାନେ ବିରୋଧୀ ବି ତାଙ୍କୁ ତାର ମାନେ ତାଙ୍କର ପଲିଟିକାଲ ସ୍କିଲ୍ସକେ ବହୁତ ଆଡ଼ମାୟାର କରୁଥିଲା। और ଆଜି ତାଙ୍କର ଜନ୍ମଦିନ ଥିଲା, ଯେନ୍ଟାକି ଆଜି ଆମେ ବେଲପାହାଡ଼ରେ ପାଳନ କଲୁ। ଆଉ ନା କେବଳ ବେଲପାହାଡ଼ରେ, ପୁରା ଓଡ଼ିଶାରେ ତାଙ୍କର ଜନ୍ମଦିନଟା ଆଜିକା ପାଳନ କରାହେଇଛି। କିନ୍ତୁ ଦେଖ, ମଣିଷ ସିନା ପଲେଇ ଯାଏସନ୍, ମଣିଷ ପଲେଇ ଗଲା ପରେ ତାଙ୍କର ଯେନ୍ ନୀତି ଥିସି, ତାଙ୍କର ଆଦର୍ଶ ଥିସି, ସେ ଜିନିଷଟା ସବୁବେଲେ ଅମର ଏ। କିଶୋର ଦାଦା ଆମକୁ ସମସ୍ତଙ୍କୁ ଯେନ୍ ତାଙ୍କର ଆଦର୍ଶ, ତାଙ୍କର ନୀତି ଯେନ୍ଟା ଶିଖେଇ କରି ଯାଇଛନ୍, ସେଟା ଅମର ଅଛେ। ଆଉ ସେଟା ଚିରଦିନ ଲାଗି କେନ୍ତା କରି ଆମେ ସେଟା ଆଗକେ ନେଇକରି ଯିମୁ, ଆମର କେବଳ ସେଇ ଜିନିଷଟା ଅଛେ। କାହିଁକି କିଶୋର ମହାନ୍ତି ଖାଲି ଗୋଟେ ନାଁ ନଥିଲା କି ଗୋଟେ ସେ କେବଳ ଖାଲି ନେତା ନେଇଥିଲେ, ସେ ଗୋଟେ ବିଚାରଧାରା ଥିଲେ ଆଉ ସେ ଗୋଟେ କ୍ରାନ୍ତି ଆନିଥିଲେ ଆମର ଝାରସୁଗୁଡ଼ା ମାଟିରେ। ତ ଯେନ୍ଟାକି ଆମେ ସବୁ ଯୁବପିଢ଼ି ମାନେ ତାଙ୍କୁ ଆଡ଼ମାୟାର କରି କରି, ତାଙ୍କୁ ଫଲୋ କରି କରି ତାଙ୍କର ନୀତି ଆଦର୍ଶରେ ଚାଲମୁ ଆଗଦି ବି, ଆଉ ତାଙ୍କର ଯେନ୍ଟା ବି ଅଧୁରା ସ୍ୱପ୍ନ ଥିଲା ସେଟାକେ ପୁରା କର୍ମୁ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗୁମାଡିରା ଠାନେ କିଶୋର ମହାନ୍ତି ଆଜ୍ଞାଙ୍କର 64ତମ ଜନ୍ମ ଦିବସକେ କେନ୍ ପ୍ରକାର ଇମାନେ ପାଳନ କରବାର ସାଙ୍ଗେ ସାଙ୍ଗେ ଲୋକମାନକେ ସରବତ ବି ପିଆଲେ। ସେମାନେ ଆମର ଭିତରେ ଏଖେନ୍ ଭିଲ୍ ଯଦି ଆମେ କହମା ନିନ, ଫିର୍ ବି ତାଙ୍କର ଯେନ୍ ଭଲ ପାଇବାର ଅଛେ ଲୋକମାନଙ୍କର ଭିତରେ ଏଖେନ୍ ବି ରହିଛେ ଆଉ ଲୋକମାନେ ତାଙ୍କେ ଜୀବନ ଭର ମନେ ପକାଉଥିବେ କହିକିରି ଇନର ଆଜ୍ଞାମାନେ କହିଲେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।